ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଯେଉଁ ଝରକା ହେଉଛି ତାର ଉପରେ ପଟା ବାଡ଼ା ହେଉଛି, ଆଉ କେମିତି ଚିପିଂ କ'ଣ ହେବ, ଛାତ ଚିପିଂ ହୁଏ ତାକୁ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଏବେ ସକାଳ ଟାଇମ୍, ଚାଲନ୍ତୁ ଦେଖିବା।
ଆମର ଏଠି ଯେଉଁ ଦୁଆର ବନ୍ଧ ହେବ, ମାନେ ପଟା ବାଡ଼ା ହେଇକି ତା ଉପରେ ଯେଉଁ ହେବ ସେଇଟା ଚାଲିଛି। ଆଉ ଏପଟେ ଖୋଳା ଚାଲିଛି, ଘଡ଼ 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 କରି ଜଣେ ଅଙ୍କଲ ଖୋଳି ଚାଲିଛନ୍ତି। ସେ କ'ଣ ବିମ୍ ପଶିବ ବୋଲି କ'ଣ କହୁଛନ୍ତି, ସେଇ ସିଧାରେ ଗୋଟେ ପଶିବ। ଏବେ ଏଇ ସବୁ ପଟା ବାଡ଼ା ହେଇଯାଇଛି ଝରକା, ଆଉ ଯେଉଁ ସବୁ ମାନେ କବାଟ ଯେଉଁଠି ଲାଗିବ, ଝରକା ଯେଉଁଠି ଲାଗିବ, ସବୁ ସେଇ ଜାଗାରେ ସବୁ ପଟା ବାଡ଼ା ହେଇଯାଇଛି, ଯାହା ଉପରେ ଗୋଟେ କ'ଣ ବିମ୍ ଭଳିଆ ଯିବ। ଦେଖ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଜେଜି ଜଣେ ମୋବାଇଲ ବିରୋଧୀ, ଆଉ ଯିଏକି ଦିନ ରାତି ମୋବାଇଲ ଦେଖିଥାଏ, କିନ୍ତୁ ସମସ୍ତଙ୍କୁ ମୋବାଇଲ ବିରୋଧ କରିଥାଏ। ଆଉ ଅଙ୍କଲଙ୍କ କଥା ଶୁଣନ୍ତୁ।
ପୁଅ ଛାଡୁନି ହେଲା। ଆମେ କ'ଣ ରନକକୁ କହୁଛେ ମୋବାଇଲ ସେ ଧରୁଛି, ମୋବାଇଲ ଧରୁଛି। ଏଇଠି ଦେଖ, ତାଙ୍କ ପୁଅ କେଡ଼ି କେଡ଼େ, କେତେ ବର୍ଷର?
3 ବର୍ଷ।
3 ବର୍ଷର, ସିଏ ମୋବାଇଲ ଛାଡୁନି। କି ମୋବାଇଲ ଯୁଗ ହେଲା କେଜାଣି।
यही नहीं, अभी और सुनिए।
ଆମ ରନକ ଥିଲେ ଏଇଟା କହିଥାନ୍ତା, ମାଲିକାଣୀ ଜଗିଛନ୍ତି, କାମ ହଉଛି। ହଁ, କହିଥାନ୍ତା ମାଲିକାଣୀ ଜଗିଛନ୍ତି, କାମ ହଉଛି।
ଦୁର୍ଭାଗ୍ୟବଶତଃ ମୁଁ ନଥିଲି, କାରଣ ମୁଁ ଯାଇଥିଲି ଆଜି ଆମର କ'ଣ ଜାଗର ଥିଲା, ସେଇ ଯୋଗୁରୁ ଆମେ ଯାଇଥିଲୁ ଆମ ଘର ପାଖ, ଘର ପାଖ ତ ନୁହଁ, ଟିକେ ଦୂର ହେବ, ଯାଇଥିଲୁ ମନ୍ଦିର। ତେଣୁ ସେଇଠିକି ଯାଇଥିଲୁ, ସେଇ ଦିନ ସାରା ସିଆଡ଼େ ଯାଇ ସିଆଡ଼େ ବୁଲାବୁଲି କରୁଥିଲୁ, ତେଣୁ ମୁଁ ନଥିଲି। ଆଉ ଆମ ଘର ପାଖ ହେଉଛି ମହାଦେବ ମନ୍ଦିର, ଯେଉଁଠିକି ହେଉଥିଲା ଆଜି କ'ଣ ଯେଉଁ ଦାଣ୍ଡିଆ ଖେଳ ହେଉଥିଲା, ଯାହାକୁ ଲଉଡ଼ି ଖେଳ, ଆମ ଏପଟେ ଲଉଡ଼ି ଖେଳ କୁହନ୍ତି। ଆପଣ ସିଆଡ଼େ କ'ଣ କୁହନ୍ତି କହିବେ। ଆଉ ଏପଟେ ଯେଉଁ ଲଉଡ଼ି ଖେଳ, ପୁରା ଟିକି ଟିକି ଛୁଆ ଗୁଡ଼ା ସିଏ ବି ବଢ଼ିଆ ନାଚୁଥାନ୍ତି। ତ ଜଣେ ୟା ଭିତରୁ ଏପଟ ହେଲା ବେଳକୁ ଜଣେ ସେପଟ, ବଢ଼ିଆ କିନ୍ତୁ ନାଚୁଥିଲେ। ତ ସେଇଠି ଚାଲିଥିଲା ଆମର ଖେଳ। ତ ସାଙ୍ଗମାନେ, ଏଇଠୁ ଆମର ଆରମ୍ଭ ହେଇଗଲା ଦାଣ୍ଡିଆ। ଦେଖନ୍ତୁ କେମିତି ଖେଳୁଛନ୍ତି, ପୁରା ମ୍ୟାଚ୍ ମ୍ୟାଚ୍ କରି ସମସ୍ତେ ବୁଲି ବୁଲି ସିଏ ତା ବାଡ଼ିରେ ଇଏ ତା ବାଡ଼ିରେ ବଜେଇ ଯେମିତି ଦାଣ୍ଡିଆ ଖେଳନ୍ତି ଏମିତି ଖେଳୁଛନ୍ତି। ଆଉ ଆମ ଏପଟେ ତାକୁ କୁହନ୍ତି ଲଉଡ଼ି ଖେଳ। ତ ସେଇଟା ଆଗ ଲଉଡ଼ି ଖେଳ ହୁଏ, ତାପରେ ମହାଦୀପ ଉଠା ହୁଏ, ମାନେ ଉପରକୁ ଉଠା ହୁଏ, ତାପରେ ସମସ୍ତଙ୍କର ଉପବାସ ଯେଉଁ କରିଥାନ୍ତି ଠାକୁରଙ୍କ ପାଇଁ, ଆଉ ସେଇଟା ଭଙ୍ଗ ହୁଏ ତାଙ୍କ ପାଦ ଖାଇସାରିଲା ପରେ। ଆଉ ତାପରେ ଦେଖନ୍ତୁ କେମିତି ପୁରା ଏପଟେ ଏତେ ଜନସଂଖ୍ୟା ଭିଡ଼ ହେଇଗଲେ ଯେ ବହୁତ ମାନେ ବହୁତ ଲୋକ ଆସିଥିଲେ। ତ ଏଇଠି ଜଣେ ମୋର ଆଈ, ଯାହାଙ୍କୁ ଡାକିଲେ ମମି, ଆଉ ସିଏ ତାଙ୍କ ପାନ ଖିଆ ଦାନ୍ତଟାକୁ ଦେଖେଇଦେଲେ। ଆପଣ ଗୋଟେ ଜିନିଷ କହୁଛି, ଦେଖନ୍ତୁ ସେପଟେ ଗୋଟେ ଟିକି ପିଲାଟା, ସେ ପୁରା ବାଡ଼ଉଥାଏ ବାଡ଼ିକୁ, ମାନେ ପୁରା ଦୁମ୍ ଦୁମ୍ କାହାକୁ ବାଡ଼େଇଲା ଭଳିଆ। ସେଇପଟ ଲାଷ୍ଟକୁ ଦେଖନ୍ତୁ, ସେ ପୁରା ଜୋର ଜୋର ହାତକୁ ପୁରା ଆର୍ମ ପାୱାର ସହିତ ବାଡ଼ଉଥାଏ। ଆଉ ପୁରା ଟିକି ଟିକି ଛୁଆ କିନ୍ତୁ ଏତେ ବଢ଼ିଆ ନାଚୁଥାନ୍ତି, ପୁରା ମଜା ଲାଗିଲା। ତ ସାଙ୍ଗମାନେ ଧୀରେ ଧୀରେ ନାଚି ନାଚି ତାଙ୍କର ପାୱାର ସବୁ ସରିବାକୁ ଲାଗିଲାଣି। ଆଉ ଏଠି ଆମ ଜେଜି ସହିତ ଦେଖା ହେଇଗଲେ ଜଣେ ରିସ୍ତେଦାର, ଯିଏକି ମୋ ଜେଜି ହେଉଛି ଆମର ମିଲ୍କ ବାର୍ ଚକୋଲେଟ୍କୁ, ଆଉ ସିଏ ହେଉଛନ୍ତି ଡେୟାରି ମିଲ୍କ। ଦୁଇ ଜଣ ଦେଖା ହେଇକି ହେଇଗଲେ, ଡେୟାରି ମିଲ୍କ ଆଉ ମିଲ୍କ ବାର୍ ଦୁଇ ଜଣ ମିଶିଗଲେ। ଖାଇଥିବେ ତ ଆପଣ ଡେୟାରି ମିଲ୍କ ଆଉ ମିଲ୍କ ବାର୍। ମିଲ୍କ ବାର୍ଟା ହେଉଛି ମୋ ଜେଜି। ତ ଏଇଠି ଆମର ଧୀରେ ଧୀରେ ସ୍ପିଡ଼ଟାକୁ ବଢ଼େଇବେ, ବଢ଼ିଆ କିନ୍ତୁ ନାଚୁଥାନ୍ତି। ମୁଁ ଭାବିଲି ମୁଁ ଏକା କାହିଁ ଏନ୍ଜୟ କରିବି, ଆପଣମାନଙ୍କୁ ବି ଏନ୍ଜୟ କରେଇ ଦେଉଛି, ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ଦେଖନ୍ତୁ କେମିତି ନାଚୁଛନ୍ତି। ସେମାନେ ଦେଖନ୍ତୁ ଆମ ଘର ପାଖ ଯେଉଁ ଶିବ ମନ୍ଦିର, ଆଉ ଦେଖନ୍ତୁ ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଉ ଏଠି ଆମର ଜଣେ କୁନି ନନା, ଯିଏକି ନନାଙ୍କର ପୁଅ। ଏଇଠି ଗୋଟେ ଛୋଟିଆ ପିଲାଟା ନାଚୁଥିଲା, ତାକୁ ଦେଖି ଭିଡ଼ିଓ କଲାବେଳକୁ ସେ ଫେର ପଳେଇଲା। ଆପଣ ଏଇ କ୍ଲିପ୍ରେ ଲକ୍ଷ୍ୟ କରନ୍ତୁ, ଆମ ଯେ ହାହାକାର ବସି ଏକା ଏକା ଖାଇ ପକାଉଛନ୍ତି। ଆଜି ଆମେ ଏତିକି ସାଙ୍ଗ, ଘର ପାଖ ସାଙ୍ଗ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଏତିକି କିଛି ସାଙ୍ଗ, ଆଉ ଆଜି ପାଇଁ ରହିଲି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବେ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣଙ୍କ ପାଖକୁ ଶୀଘ୍ର ଭିଡ଼ିଓଟି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।